ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଏବଂ ଦଶମ ରେଜଲ୍ଟ। ଶୁକ୍ରବାର ପ୍ରଥମେ ସିବିଏସ୍ଇର ଦ୍ୱାଦଶ ଫଳ ପ୍ରକାଶ ପାଇଥିଲା ଏବଂ ଏହାର କିଛି ଘଣ୍ଟା ପରେ ଦଶମ ଫଳାଫଳ ପ୍ରକାଶିତ ହୋଇଥିଲା। ସିବିଏସ୍ଇ ୱେବସାଇଟ୍ results.cbse.nic.inରେ ଦଶମ ରେଜଲ୍ଟ ଉପଲବ୍ଧ ହେଉଛି। ସେହିପରି ସିବିଏସ୍ଇ ଦ୍ୱାଦଶ ଫଳାଫଳ ମଧ୍ୟ ପ୍ରକାଶ ପାଇଛି। ଚଳିତ ଥର ପାସ୍ ହାର 87.33% ରହିଛି। ଛାତ୍ରମାନଙ୍କ ତୁଳନାରେ ଛାତ୍ରୀମାନଙ୍କ ସଫଳତା ହାର ଅଧିକ ରହିଛି। ପୁଅମାନଙ୍କ ପାସ୍ ହାର 84.67% ରହିଥିଲା ବେଳେ ଝିଅମାନଙ୍କ ପାସ୍ ହାର 90.68% ରହିଛି। ଅର୍ଥାତ୍ ଝିଅମାନଙ୍କ ପାସ୍ ହାର ଅଧିକ 6.01% ରହିଛି। ଛାତ୍ରଛାତ୍ରୀ ଓ ଅଭିଭାବକମାନେ cbse.nic.in କିମ୍ବା cbseresults.nic.in ୱେବସାଇଟ୍ରୁ ରେଜଲ୍ଟ ଦେଖିପାରିବେ। ଏଥିସହ digilocker.gov.inରେ ମଧ୍ୟ ରେଜଲ୍ଟ ଦେଖାଯାଇପାରିବ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ପାଇଁ ଚଳିତ ବର୍ଷ 19,96,770 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିଲେ। ମାତ୍ର ସେମାନଙ୍କ ମଧ୍ୟରୁ ପ୍ରାୟ 17 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତେବେ ଦ୍ୱାଦଶ ଫଳାଫଳ ପ୍ରକାଶ ପାଇବା ପରେ ଭୁବନେଶ୍ୱର ୟୁନିଟ୍ 8 ଡିଏଭି ସ୍କୁଲରେ ଆମେ ପହଞ୍ଚିଥିଲୁ। ଶୁଣନ୍ତୁ କେତେ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ ଓ ପ୍ରିନ୍ସିପାଲ। ପ୍ରକାଶ ପାଇଛି ସିବିଏସ୍ଇ ଦ୍ୱାଦଶ ରେଜଲ୍ଟସ୍ ଏବଂ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଏନେଇ ସବୁଠି ସେଲିବ୍ରେସନ୍ ଚାଲିଛି। ଆମେ ଆସି ଏବେ ପହଞ୍ଚିଛୁ ଡିଏଭି 8 ୟୁନିଟ୍ 8ର ଡିଏଭି ପବ୍ଲିକ୍ ସ୍କୁଲରେ। ଆମ ସହିତ ଏଠି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ପ୍ରତିକ୍ରିୟା ନେବା କେମିତି ରହିଛି ଏ ଖୁସିର ମୁହୂର୍ତ୍ତ ସେମାନଙ୍କ ପାଇଁ। ଆମ ସହିତ ଜଣେ ଭାଇ ରହିଛନ୍ତି ଯିଏକି ସିବିଏସ୍ଇ ରେଜଲ୍ଟରେ ବହୁତ ଭଲ କରିଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, କ'ଣ ଆପଣଙ୍କ ନାଁ, କ'ଣ କହିବେ?
ମୁଁ ଶାରଦା ପ୍ରସାଦ ପଣ୍ଡା, ଡିଏଭି ୟୁନିଟ୍ 8ର କମର୍ସରେ ଷ୍ଟ୍ରିମ୍ରେ ପଢ଼ୁଥିଲି। ମୋ 95.2% ଅଛି ଆଣ୍ଡ ମୁଁ ବହୁତ ହି ଖୁସି ଅଛି ମୋ ରେଜଲ୍ଟରେ। ସବୁ କ୍ରେଡ଼ିଟ୍ ମୁଁ ମୋ ପେରେଣ୍ଟସ୍, ଟିଚର୍ସ ଆଉ ଫ୍ରେଣ୍ଡସ୍ମାନଙ୍କୁ ଦେବାକୁ ଚାହୁଁଛି। ଯେଉଁ ପର୍ଟିକୁଲାର ଏନଭାୟରମେଣ୍ଟ ଦରକାର ଥିଲା ଏକ୍ଜାମ୍ ବେଳେ, ଷ୍ଟ୍ରେସ୍ ଫ୍ରି ଆଉ କିଛି ୱିଦାଉଟ୍ ଏନି ଏକ୍ସପେକ୍ଟେସନ୍ ବାଲା ଏନଭାୟରମେଣ୍ଟ, ସେଇଟା ମିଳିଥିଲା ଘରେ ବି ସ୍କୁଲରେ ବି। ତ ଆଉ ଏକ୍ଜାମ୍ ଟାଇମ୍ରେ ପଢ଼ା ବି କ୍ୱାଲିଟି ପଢ଼ା ଥିଲା, କ୍ୱାଣ୍ଟିଟି ତ କହିହେବନି ବେଶୀ ଟାଇମ୍ ପର୍ଯ୍ୟନ୍ତ।
କେତେ ଘଣ୍ଟା ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ୁଥିଲା?
ସେମିତି କିଛି ସ୍ପେସିଫିକ୍ ନାହିଁ, କାରଣ ଆମର ଏକ୍ଜାମ୍ ଗ୍ୟାପ୍ ବେଶୀ ଥିଲା। ତ ଏକ୍ଜାମ୍ ଗ୍ୟାପ୍ରେ ପଢ଼ାର ବି କେତେ ପଢ଼ିବୁ ସେ ଗୋଟେ ସବଜେକ୍ଟକୁ, ତ ଟାଇମ୍ ବି କମିଯାଇଥିଲା। ବଟ୍ ବେସ୍ ସବୁବେଳେ ସେ ବେସିକ୍ ଜିନିଷକୁ ହିଁ ରିଭାଇଜ୍ କଲେ ହିଁ ହେଇଗଲା। ଏକ୍ଜାମ୍ରେ ପେପର୍ ବି ଠିକ୍ ଥିଲା ଆଉ ରେଜଲ୍ଟରେ ବହୁତ ଖୁସି ଅଛୁ।
କ'ଣ ଭବିଷ୍ୟତକୁ ଲକ୍ଷ୍ୟ ରଖିଛନ୍ତି?
ମୁଁ ସିଏ ଆସ୍ପିରାଣ୍ଟ ଏବେ।
ଧନ୍ୟବାଦ ଭାଇ। ଆମ ସହିତ ଆଉ ଜଣେ ଛାତ୍ରୀ ରହିଛନ୍ତି, ଆଉ ତାଙ୍କ ସହିତ ବି କଥା ହେବା। କ'ଣ କହିବେ, କ'ଣ ଆପଣଙ୍କ ଲକ୍ଷ୍ୟ ରହିଛି, କ'ଣ କେତେ ପରସେଣ୍ଟେଜ ରଖିଛନ୍ତି ଆପଣ?
ମୁଁ ଡିଏଭି ୟୁନିଟ୍ 8ରେ, ମୋ ନାଁ ହେଉଛି ରିଧିରୁଚା ମିଶ୍ରା ଆଉ ମୁଁ ଡିଏଭି ୟୁନିଟ୍ 8ରେ ସାଇନ୍ସ ଷ୍ଟ୍ରିମ୍ରେ ପଢ଼ୁଥିଲି ଆଉ ମୋର 95.4% ରହିଛି। ଆଉ ମୁଁ ବହୁତ ଖୁସି ଲାଗୁଛି ଯେ ମୁଁ ଏତେ ରଖିପାରିଲି। ଆଉ ମୁଁ ମୋର ସବୁ ଏଇ ଆଚିଭମେଣ୍ଟର କ୍ରେଡ଼ିଟ୍ ମୋର ପେରେଣ୍ଟସ୍, ମୋ ଟିଚର୍ସ ଆଉ ସ୍କୁଲକୁ ଦେବି। ଆଉ ମୁଁ ଆଗକୁ ଏବେ ଆକ୍ଚୁଆଲି ବିବିଏ ପାଇଁ ପ୍ରିପେୟାର କରୁଛି, ବିବିଏ ଏକ୍ଜାମ୍ସ ଦେବି ଆଉ ଏଣ୍ଟ୍ରାନ୍ସେସ୍ ପାଇଁ ପଢ଼ୁଛି।
ଖୁସିକୁ ବାପା ମାଆଙ୍କୁ ନେଇ କ'ଣ କହିବେ, ପରିବାର ଏକୁ ନେଇ ସେଲିବ୍ରେସନକୁ ନେଇ?
Thank you so much କି ମୋତେ ଏତେ ସବୁ ମୋତେ ସପୋର୍ଟ କଲେ ଆଣ୍ଡ ମୋତେ ସବୁବେଳେ ଗୋଟେ ଠିକ୍ ରାସ୍ତାରେ ଚାଲିବାକୁ ମୋତେ ଗାଇଡ଼ କଲେ, ସେଥିପାଇଁ ମୁଁ
ସଫଳତାର ଶ୍ରେୟ କେଉଁମାନଙ୍କୁ ଦେବାକୁ ଚାହୁଁଛନ୍ତି?
ଆଜ୍ଞା?
ସଫଳତାର ଶ୍ରେୟ କେଉଁମାନଙ୍କୁ ଦେବାକୁ ଚାହୁଁଛନ୍ତି?
ପେରେଣ୍ଟସ୍, ଟିଚର୍ସ ଆଉ ପୁରା ସ୍କୁଲ ଏନଭାୟରମେଣ୍ଟ, ସମସ୍ତଙ୍କୁ ମୁଁ ଦେବି।
ଆମ ସହିତ ଆଉ ଜଣେ ଭାଇ ମଧ୍ୟ ରହିଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ ନା ଆପଣଙ୍କ ନାଁ କ'ଣ?
ନମସ୍କାର, ମୋ ନାଁ ସୌମେନ୍ଦ୍ର ପ୍ରସାଦ ସାହୁ। ମୁଁ ୟୁନିଟ୍ 8 ଡିଏଭିର ଗୋଟେ ଛାତ୍ର କମର୍ସ ଷ୍ଟ୍ରିମ୍ରୁ। ଆଉ ମୋର 12th ଏକ୍ଜାମ୍ରେ 95.8 ପରସେଣ୍ଟେଜ୍ ରହିଛି। ଆଉ ତା ସହିତ ମୁଁ ସବୁଠୁ ବେଶୀ ଖୁସି ଅଛି, ମୋର ଆକାଉଣ୍ଟାନ୍ସିରେ 100 ଆଉଟ୍ ଅଫ୍ 100 ରହିଲା। ତାର ଶ୍ରେୟ ମୁଁ ମୋର ଟିଚର୍ସମାନଙ୍କୁ ଦେବାକୁ ଚାହୁଁଛି ଆଉ ମୋ ସାଙ୍ଗମାନଙ୍କୁ। ଆଉ ଖାଲି ଆକାଉଣ୍ଟାନ୍ସି ବି ନୁହେଁ, ଆମର ଇକୋନୋମିକ୍ସରେ ବି 99 ରହିଲା, ଯେଉଁଥିପାଇଁ ମୁଁ ମୋ ମ୍ୟାମ୍କୁ ବହୁତ thanks ଅଛି, ଗ୍ରେଟଫୁଲ୍ ଅଛି। ଆଉ ମୋତେ DAV unit 8 proper guidance ଆଉ ଠିକ୍ ଏନଭାୟରମେଣ୍ଟ ଦେଇଛି ଏକ୍ଜାମ୍ ପାଇଁ।
ଆମ ସହିତ ଡିଏଭିର ଜଣେ ମ୍ୟାଡ଼ାମ୍ ରହିଛନ୍ତି, ଯିଏକି ପିଲାମାନଙ୍କୁ ପ୍ରଶିକ୍ଷଣ ଦେଉଥିଲେ। ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ଚିନ୍ମୟୀ ଚିତ୍ରାଙ୍ଗଦା। ମୁଁ ୟୁନିଟ୍ 8 ଡିଏଭିରେ ପିଜିଟି ଇକୋନୋମିକ୍ସ ଅଛି। ଇକୋନୋମିକ୍ସ ରେଜଲ୍ଟ ବହୁତ ଭଲ ହେଇଛି, ବହୁତ ଖୁସି ଲାଗୁଛି। କିନ୍ତୁ ଆମେ ପରିଶ୍ରମ କଲେ ବି ଆମ ଷ୍ଟୁଡେଣ୍ଟସ୍ ମାନେ ଆମକୁ ଇକ୍ୱାଲି ସପୋର୍ଟ କରିଛନ୍ତି। ଖାଲି ଆମେ ପଢ଼େଇଲେ କ'ଣ ହେବ, ସେମାନେ ଯଦି କଣ୍ଟ୍ରିବ୍ୟୁସନ୍ ନ କରିବେ ତାହେଲେ ରିଜଲ୍ଟସଟା ଆସିବନି। ତ it is a combined effort of both the students and the teachers.
Madam, ଯଦି ଆମେ ବର୍ଷ
ନା, ଖାଲି ଆମେ ପରିଶ୍ରମ କରିନଥିଲୁ, ଆମେ ଯେତେବେଳେ ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ବି ଚାହିଁଥିଲୁ, ଆମକୁ ପ୍ୟାରେଣ୍ଟସ୍ ମାନେ ସପୋର୍ଟ ବି କରିଥିଲେ, ପିଲାମାନଙ୍କୁ ଛାଡ଼ିଥିଲେ କରୋନା ପରେ, ଯାହାଦ୍ୱାରା କି ଆମେ ସେମାନଙ୍କୁ ହେଲ୍ପ କରିପାରିଥିଲୁ।
କାହିଁକିନା ସେମାନେ କ୍ଲାସ୍ 10th, 11 2 ବର୍ଷ ଯାକ ଘରେ ରହିଥିଲେ, ଇଭେନ୍ 10th exam ବି ଦେଇନଥିଲେ। ତାଙ୍କ ପାଇଁ ଏଇଟା ଫାଷ୍ଟ ମେଜର ଏକ୍ଜାମ୍ ଥିଲା। ତ ଏଇଟା ଆମେ ବି ବହୁତ ଡରିକିନା ଥିଲୁ ଆଉ ସେମାନେ ବି ଡରିଥିଲେ କି କ'ଣ ହେବ, କାହିଁକିନା ଏଇଟା ତାଙ୍କର ଫାଷ୍ଟ ଟାଇମ୍ ଗୋଟେ ବୋର୍ଡ଼ ଏକ୍ଜାମ୍ ସେମାନେ ଆପିୟର କରୁଛନ୍ତି। ତ ଏଇଟା ଭଗବାନ ଯେତିକି ଆମକୁ ହେଲ୍ପ କରିଛନ୍ତି, ପ୍ୟାରେଣ୍ଟସ୍ଙ୍କ କଣ୍ଟ୍ରିବ୍ୟୁସନ୍ ଅଛି, ଆମ ପ୍ରିନ୍ସିପାଲ୍ ମ୍ୟାମ୍ଙ୍କର ବି ଆମ ପ୍ରତି ବହୁତ ସପୋର୍ଟ ଅଛି। ଆଉ ଏଇଟା ଗୋଟେ ଆଜ୍ ଏ ହୋଲ୍ ଗୋଟେ କମ୍ବାଇଣ୍ଡ ଏଫର୍ଟ, ଗୋଟେ ମାନେ ଜଣଙ୍କ ଶ୍ରେୟ ବୋଲି ଆମେ କହିପାରିବୁନି। ଏଇଟା ଆମେ ସମସ୍ତଙ୍କର ଗୋଟେ କମ୍ବାଇଣ୍ଡ ଏଫର୍ଟ ହେଲାରୁ ରିଜଲ୍ଟସଟା ଏତେ ଭଲ ଆସିଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତେବେ ଆଜି ଏ CBSE ରେଜଲ୍ଟ ବାହାରିବା ପରେ ଯେଉଁ ଖୁସିର ମାହୋଲ ସୃଷ୍ଟି ହେଇଛି, ଆମେ ମଧ୍ୟ ଚାହିଁବୁ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷୟିତ୍ରୀମାନେ ଯାହା ସେମାନଙ୍କ ଛାତ୍ରଛାତ୍ରୀମାନଙ୍କଠୁ ଆଶା କରନ୍ତି ସଫଳତା, ସେସବୁ ପୂର୍ଣ୍ଣାଙ୍ଗ ହେଉ, ସେଥିପାଇଁ ଆମେ ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଇବୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24/7।
Future aspirations?
ମୋ ନାଁ ଶ୍ରଦ୍ଧା ସୁମନ ସାହୁ, DAV unit 8ର ହ୍ୟୁମାନିଟି ଷ୍ଟୁଡେଣ୍ଟ। 96.2 secure କରିଛି ଆଉ ଏକ୍ସପେକ୍ଟ ଅଧିକା କରିଥିଲି 97 ଉପରକୁ। ସାଟିସ୍ଫାଇଡ଼୍ ଅଛି, ବଟ୍ ବେଶୀ ନାହିଁ, ଆଣ୍ଡ ଫ୍ୟୁଚର୍ UPSC aspirant କହିପାରିବି ନିଜକୁ।
ଯେତିକି ଏକ୍ସପେକ୍ଟ କରିଥିଲ ସେତିକିରୁ କମ୍ ମାର୍କ ଆସିଲା, ତା ପାଇଁ କ'ଣ ରିଜନ୍ ଭାବୁଛ? କ୍ୱେଶ୍ଚନ୍ସ ଟଫ୍ ଥିଲା or any other reason?
ନାଇଁ, କ୍ୱେଶ୍ଚନ୍ସ ଟଫ୍ ନଥିଲା। ମୁଁ ଭାବିଥିଲି ପିଇଡ଼ିରେ ଭଲ ଆସିବ ବୋଲି, ପିଇଡ଼ି ପାଇଁ ହିଁ କମିଯାଇଛି। ପିଇଡ଼ିରେ 95 ଉପରୁ ଭାବିଥିଲି, କିନ୍ତୁ 93 ଆସିଛି ବୋଲି ସେଇଥିପାଇଁ ମୋର କମିଯାଇଛି ପରସେଣ୍ଟେଜଟା।
ଏ ସଫଳତାର ଶ୍ରେୟ କାହାକୁ ଦେବ? What are your special factors for this?
ସଫଳତାର ଶ୍ରେୟ ପ୍ରଥମତଃ ମୋ ମାଆକୁ ଦେବାକୁ ଚାହୁଁଛି, ଯେହେତୁ ସିଙ୍ଗଲ୍ ପ୍ୟାରେଣ୍ଟ ଷ୍ଟୁଡେଣ୍ଟ, ମୋ ମାଆ ସବୁବେଳେ ମୋ ସହିତ ରହିଛି। ତାପରେ ସଫଳତା ମୁଁ ଟିଚର୍ସମାନଙ୍କୁ ଦେବାକୁ ହିଁ ଚାହୁଁଛି, because ସେମାନଙ୍କ ପାଇଁ ହିଁ ଆଜି ମୁଁ ଏଇଠି ଠିଆ ହେଇପାରିଛି। ନହେଲେ ମୁଁ ସେକେଣ୍ଡ କି ଥାର୍ଡ଼ ହେଇପାରିଥାନ୍ତି, ଆଜି ଫାର୍ଷ୍ଟ ହେଇଛି ବୋଲି ମୋତେ ବହୁତ ଭଲ ଲାଗୁଛି।
ନିଜେ କେତେ ସମୟ ପରିଶ୍ରମ କରୁଥିଲ? କେମିତି କ'ଣ ପଢ଼ାପଢ଼ି, ଷ୍ଟଡି ଆୱାର୍ସ କେମିତି?
ସମୟ ତ ନାହିଁ, ଲାଇକ୍ କ୍ୱାଲିଟି ଷ୍ଟଡି କରୁଥିଲି, କ୍ୱାଣ୍ଟିଟି ତ ହେବନି, because ମୁଁ ବେଶୀ ସମୟ ଶୁଏ, କମ୍ ପଢ଼େ। ତ ହେଲେ ବି ମାନେ ଯେତିକି ପଢ଼ିବ ମନ ଦେଇକି ପଢ଼ିବ ଆଣ୍ଡ ବୁଝିବ, ଘୋଷିଲେ ହେବନି। ଆର୍ଟ୍ସରେ ବୁଝିଲେ ତୁମେ ପାରିବ। Thank you.
I am Ayushman Khadenga. I am from Humanities stream. I got 96% and I'm like well satisfied with that. I got 100 in psychology, by the way.
Okay, congratulations for that.
Yeah, thank you.
But what are your study hours? How are you preparing for the exam?
Yeah, it was every day, like a significant time went to studies, like 6 to 7 hours. And of course, during the exams, much significant portion had to be devoted to it, like 8 to 10 hours and all.
To who you want to give the credit of your success?
Of course, my teachers, Chinmay ma'am, Vijay Bharti ma'am, and all, and the school, their support. Without that, nothing would have happened.
What are your future aspirations?
I'll be reading archaeology, so I want to be an archaeologist in the future. Thank you.
Pragati Agarwal. I was from Commerce stream from DAV Unit 8, and I secured 98% in my 12th boards.
How much satisfied you are after getting the result?
Yes, I'm definitely very satisfied, and all thanks to my teachers.
ଆଉ କାହାକୁ ସଫଳତାର ଶ୍ରେୟ ଦେବାକୁ?
Jogesh sir is one of my biggest supporter, inspiration, guidance, motivation. He was the only person who showed faith in me at my lowest as well as at my highest. So if I secured 98%, definitely he is one of the major reasons that I'm standing here.
Okay, what were your study hours? How were you preparing for the exam particularly?
Of course, at board times, maybe 8 to 10 hours. But whole year, no.
Any specific preparation which got you here and you secured 98% of marks and you became the topper of the department?
Dedication, focus, that's it. If you keep on doing what you should do, the basics, just the basics. If you keep on doing what you are supposed to do, then nothing.
ନାଇଁ, ନିଶ୍ଚିନ୍ତ ଭାବରେ ମୁଁ ବହୁତ ଖୁସି ଅଛି, କାହିଁକି ପିଲାମାନେ ପାଣ୍ଡେମିକ୍ର ପରେ ଗୋଟେ ପରୀକ୍ଷା ଦେଇଥିଲେ। କ୍ଲାସ୍ 11thରେ ସେମାନେ ପୁରା ପାଣ୍ଡେମିକ୍ ଭିତରେ ଥାଇ ପାଖାପାଖି ସ୍କୁଲକୁ ଆସିନଥିଲେ। ଆଉ ତାପରେ ବି ଯେତେବେଳେ ପ୍ୟାରେଣ୍ଟସ୍ ପଠାଇବା ଆରମ୍ଭ କରିଥିଲେ, ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ ପିଲା କେତେ ବେଶୀ ସୁରକ୍ଷିତ, ପିଲାମାନଙ୍କୁ ଛାଡ଼ିବୁ କି ନାହିଁ। ଆଉ ସେଇ ମନୋଭାବଟା ପ୍ୟାରେଣ୍ଟସ୍ ପାଖରେ ସବୁବେଳେ ରହିଲା। ଭାବିଲେ ଯେ ଆମେ ଘର ଭିତରେ ତାଙ୍କୁ ଅଧିକ ସୁରକ୍ଷିତ କରି ରଖିବୁ, ଯାହାଫଳରେ କି ପୂର୍ବ ବର୍ଷ କମ୍ପାରିଜନରେ ଯଦି ମୁଁ କହିବି, ପିଲାମାନଙ୍କର ଆଟେଣ୍ଡାନ୍ସ ସ୍କୁଲ ଲେଭେଲରେ ଟିକେ କମିଯାଇଥିଲା। ତଥାପି ସ୍କୁଲରୁ ଆମେ ସମସ୍ତେ, ମୋ ଟିଚର ମାନେ, ଆମେ ସମସ୍ତେ ନିଜର ଉଦ୍ୟମ ଜାରି ରଖିଥିଲୁ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ। ଆଉ ମୁଁ ଆଜି ରେଜଲ୍ଟ ବାହାରିଗଲା ପରେ ଦେଖୁଛି, ପ୍ରକୃତରେ ସେଇ ପିଲାମାନେ ଭଲ କରିଛନ୍ତି ଯେଉଁମାନେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ସ୍କୁଲକୁ ଆସିଛନ୍ତି, ସ୍କୁଲ ସାଙ୍ଗରେ ଟଚ୍ରେ ଅଛନ୍ତି ଏବଂ ଆମର ଯେଉଁ କରିକୁଲମ୍ ଟ୍ରାଞ୍ଜାକ୍ସନ୍ ଟିଚରମାନଙ୍କ ଗାଇଡାନ୍ସରେ କରିପାରିଛନ୍ତି, ଆଉ ସେଇ ପିଲାମାନେ ହିଁ ଆଜି ଏକ୍ସେଲ୍ କରିଛନ୍ତି। ସ୍କୁଲର ରେଜଲ୍ଟ ଭଲ ତ ହେଇଛି, ଆଉ ଆମର ଯେହେତୁ ଟିକେ ଅଧିକା ପିଲା ପରୀକ୍ଷା ଦେଇଥିଲେ, ଆମେ ବର୍ତ୍ତମାନ ଆନାଲିସିସ୍ ଚାଲିଛି, ବଟ୍ ପିଲାମାନେ ଭଲ କରିଛନ୍ତି ଆଉ ଅନେକ ଗୁଡ଼ିଏ ସବଜେକ୍ଟରେ ପିଲାମାନେ 100 ଆଉଟ୍ ଅଫ୍ 100 ବି ସ୍କୋର କରିଛନ୍ତି। ନାଇଁ, ଯଦି ମୁଁ ଆମ କମର୍ସ ଇଏକୁ ଦେଖିବି, ଟପରକୁ ଦେଖିବି, ସେ ତ ଝିଅଟିଏ, ହ୍ୟୁମାନିଟିଜ୍ ବି ଝିଅଟେ, ଆଉ ସାଇନ୍ସର ବୋଧେ ପୁଅ ଝିଅ ଉଭୟ ମିଶିକି। ତେଣୁ ମୋ ପାଇଁ ସମସ୍ତେ ତ ସମାନ ଆଉ ସମସ୍ତେ ଇକ୍ୱାଲି ଭଲ କରିଛନ୍ତି।